ହାଇୱେରେ ଖୁଲମଖୁଲା ଚାଲିଛି ବଟି କାରବାର। ଖୋଦ ପୋଲିସ କରୁଛି ବେଆଇନ କାମ। ଟ୍ରାଫିକ ନିୟମକୁ ଦଳିମକଚି ପକେଟ ଗରମ କରିବାରେ ବ୍ୟସ୍ତ ପୋଲିସ। ଏମିତି ଖବର ଆସିଛି ଖୋର୍ଦ୍ଧା ଜାତୀୟ ରାଜପଥରୁ। ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି ବଟି କାରବାରର ଏକ୍ସକ୍ଲୁସିଭ ଚିତ୍ର ବା ଦୃଶ୍ୟ। ବ୍ରହ୍ମପୁର ପଟୁ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଭୁବନେଶ୍ୱର ଦେଇ ବହୁ ସଂଖ୍ୟାରେ ଭାରୀଯାନ କୋଲକାତା ଆଡ଼କୁ ଯାଇଥାଏ। ଟ୍ରାଫିକ ଭିଡ଼ ହ୍ରାସ କରିବା ପାଇଁ ସନ୍ଧ୍ୟା ସମୟରେ ଭୁବନେଶ୍ୱରକୁ ଭାରୀଯାନ ଯିବା ପାଇଁ କଟକଣା ରହିଛି। ସବୁ ଟ୍ରକକୁ ଖୋର୍ଦ୍ଧା ନିକଟସ୍ଥ ପିତାପଲ୍ଲୀ ଛକରେ ଅଟକାଇ ଚନ୍ଦକା ରୋଡରେ ଛାଡ଼ି ଦିଆଯାଏ। ଟ୍ରାଫିକ ଜାମ୍ ଥିଲେ ଭାରୀଯାନକୁ ରାତି 11ଟା ପର୍ଯ୍ୟନ୍ତ ଅଟକ ରଖାଯାଏ। ବର୍ତ୍ତମାନ କିନ୍ତୁ ପୋଲିସ ବଟି ନେଇ ସେଇ ଟ୍ରକ୍ ସବୁକୁ ଛାଡ଼ି ଦେଉଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି କମିଶନରେଟ୍ ପୋଲିସ ଟ୍ରକ୍ରୁ ବଟି ନେବା ସମୟରେ ସେ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଚୁପ୍ କରି ଡ୍ରାଇଭର ବଢ଼ାଇ ଦେଉଛି ଆଉ ପୋଲିସ ବାବୁ ନ ଜାଣିଲା ପରେ ପକେଟରେ ରଖି ଟ୍ରକ୍କୁ ଛାଡ଼ି ଦେଉଛନ୍ତି। ସନ୍ଧ୍ୟା ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜୁଥିବାରୁ ଭୁବନେଶ୍ୱରକୁ କୌଣସି ଭାରୀଯାନ ଛାଡ଼ିବା ଉପରେ ସରକାରଙ୍କର ନିଷ୍ପତ୍ତିକୁ କମିଶନରେଟ୍ ପୋଲିସ ଏଠି ଦଳିମକଚି ଦେଉଛି। ପୋଲିସ ବଟି ନେଇ ଟ୍ରକ୍ ଛାଡ଼ି ଦେଉଛି। ଆମେ ଯାହା ଶୁଣିବାକୁ ପାଇଲୁ, ଏହି ବଟି କାରବାର କୁଆଡ଼େ ବଡ଼ ଅଧିକାରୀଙ୍କ ଜାଣତରେ ଚାଲୁଛି। ଅଧିକ ଆଲୋଚନା କରିବା, ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଏକ୍ସକ୍ଲୁସିଭ ଭିଜୁଆଲ ଯାହା ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଉଛୁ, କିଭଳି ଭାବେ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ପୋଲିସ ବାବୁ, ବଟି ନେଉଛନ୍ତି, ପକେଟ ଗରମ କରୁଛନ୍ତି ଆଉ ନିୟମକୁ ପୁରାପୁରି ଉଲ୍ଲଂଘନ କରୁଛନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ନନ୍ଦିଘୋଷ ଟିଭିରେ ଦେଖାଉଛୁ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। କ୍ଷେତ ବାଡ଼ ଯଦି କ୍ଷେତ ଖାଏ। ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଚାଲୁଛି, ଆନ୍ଧ୍ରପ୍ରଦେଶରୁ କଲିକତା ଦେଇ ରାଜ୍ୟ ବାହାରୁ ରାଜ୍ୟ ବାହାରକୁ ଯାଉଛି। ତାର ଗୋଟିଏ ରାସ୍ତା ହେଉଛି 16 ନମ୍ବର ଜାତୀୟ ରାଜପଥ, ବ୍ରହ୍ମପୁରରୁ ଭୁବନେଶ୍ୱର ଦେଇକି ଯିବ। ତେଣୁ ଭୁବନେଶ୍ୱରକୁ ଯେତେବେଳେ ସନ୍ଧ୍ୟା 5ଟା ପରେ ଟ୍ରାଫିକ ଜାମ୍ ହୁଏ, ସେତେବେଳେ ଆମେ ଆଗରୁ ବହୁତ ଥର ବିଭିନ୍ନ ଖବର ପ୍ରକାଶ ପାଇଛି, କେତେବେଳେ ଖଣ୍ଡଗିରି ଛକରେ, କେତେବେଳେ ଆଚାର୍ଯ୍ୟ ବିହାର ଛକରେ, କେତେବେଳେ ବାଣୀବିହାର ଛକରେ, କେତେବେଳେ ରସୁଲଗଡ଼ ଛକରେ ଭୟାବହ ସିରିଜ ଦୁର୍ଘଟଣା ଘଟେ। ତାର ଏକମାତ୍ର ହେଉଛି ଟ୍ରାଫିକ ଜାମ୍। ସନ୍ଧ୍ୟାବେଳେ ଏଇ ଯୋଉ ଭାରୀ ଯାନ ଗୁଡ଼ିକ ଚାଲି ଆସେ। ତେଣୁ ତାକୁ ରୋକିବା ପାଇଁ କିଛି ବର୍ଷ ତଳେ ଯେତେବେଳେ ରାଜ୍ୟ ସରକାର, ଆରଟିଓ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ମିଳିତ ଭାବରେ ଗୋଟିଏ ନିଷ୍ପତ୍ତି ନେଲେ ଯେ ଖୋର୍ଦ୍ଧାରୁ ଆଡ଼କୁ ଯୋଉ ଟ୍ରକ୍ ଭୁବନେଶ୍ୱରକୁ ସନ୍ଧ୍ୟାବେଳେ ପଶୁଛି, ସେ ସବୁ ଭାରୀ ଯାନକୁ ଅଟକ ରଖାଯିବ ଏବଂ ଟ୍ରକ୍ ସବୁ ଚନ୍ଦକା ପିତାପଲ୍ଲୀ ଦେଇକି ଛଡ଼ାଯିବ କିମ୍ବା ଅଟକ ରଖାଯିବ। ରାତି 11ଟା ପରେ ସେମାନେ ଜାତୀୟ ରାଜପଥ ଦେଇକି ଭୁବନେଶ୍ୱର ସହର ପାସ୍ କରିବେ। ବର୍ତ୍ତମାନ ସେୟା ମଧ୍ୟ ଚାଲିଛି, କିନ୍ତୁ ଖୁଲମ ଖୁଲା ଭାବରେ ଦେଖନ୍ତୁ, କମିଶନରେଟ ପୋଲିସ, ଇଏ ହଉଛି ଇନଫୋଭାଲି ଥାନା ଅଣ୍ଡରରେ ଇଏ ଅଞ୍ଚଳ ଯାଉଛି, ତେଣୁ ସେମାନେ ଇନଫୋଭାଲି ଥାନାର ପୋଲିସ କିମ୍ବା ଅନ୍ୟ କୋଉ ଥାନାର, କିନ୍ତୁ କମିଶନରେଟ ପୋଲିସ ତାର କର୍ମଚାରୀ ମାନେ ଯୋଉମାନେ ଏଠି ରହିକି ପେଟ୍ରୋଲିଂ କରିକି ଟ୍ରକ୍ ଗୁଡ଼ିକୁ ଅଟକ କରିବା କଥା ଏବଂ ଛାଡିବା କଥା, ସେମାନେ କଣ କରୁଛନ୍ତି ନା ଯୋଉ ଟ୍ରକ୍ ଗୁଡ଼ିକ ଆସୁଛି ଆନ୍ଧ୍ର ପଟୁ, ବ୍ରହ୍ମପୁର ପଟୁ ଆସୁଛି, ତାଠୁ ହାତ ଗୁଞ୍ଜା ନେଇକି ସେ ଟ୍ରକ୍ ପାସ୍ କରୁଛନ୍ତି।
ଶୁଭ୍ରାଂଶୁ, ଗୋଟେ ସାଧାରଣ ଲୋକ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଠେ, ଯେତେବେଳେ ଯିବା ଆସିବା କରେ ରାସ୍ତାରେ ଆଉ ବିନିୟମରେ ବା ଭୁଲ ଟାଇମରେ ଯେତେବେଳେ ଦେଖେ କି ଟ୍ରକଟି ବା ଭାରୀ ଯାନଟି ଯାଉଛି, ସେ ମଧ୍ୟ ପ୍ରଶ୍ନ ଉଠାଏ କି କେମିତି ଏ ନିୟମ ଭାଙ୍ଗୁଛନ୍ତି ଏମାନେ। ଏବେ କିନ୍ତୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ପୋଲିସ ବାବୁ କିଭଳି ଭାବେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଟଙ୍କା ଆଦାୟ କରୁଛନ୍ତି, ତାପରେ ପୁରାପୁରି ଛାଡୁଛନ୍ତି। ଶୁଭ୍ରାଂଶୁ, ଯେଉଁମାନେ ଏଇଭଳି ଭାବେ ଟଙ୍କା ନେଉଛନ୍ତି ବା ବିନିୟମ କାମ କରୁଛନ୍ତି, ସେ ପୋଲିସ ବାବୁଙ୍କ ବିରୋଧରେ ବା ପୋଲିସ କର୍ମଚାରୀଙ୍କ ବିରୋଧରେ କୌଣସି ଆକ୍ସନ ହେବ ତ?
ସେ ତ ପ୍ରଶାସନ ଦେଖୁଛି ଏବଂ ନନ୍ଦିଘୋଷ ଟିଭି ହାତରେ ଆମର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି। କାହିଁକିନା ଏ ଭିଜୁଆଲ ଆମେ ଯେତେବେଳେ କରୁଥିଲୁ, ଇଏ ହଉଛି ସନ୍ଧ୍ୟା ସମୟର ଭିଜୁଆଲ। ଦେଖନ୍ତୁ, ଆମ୍ବୁଲାନ୍ସ ଗାଡି ଯାଉଛି, ସନ୍ଧ୍ୟା ସମୟରେ ଲାଇଟ୍ ଜଳୁଛି, ପୋଲିସ ଟିକେ ଆଗରୁ ଯେତେବେଳେ ସୂର୍ଯ୍ୟାସ୍ତ ହଉଛି ଲାଇଟ୍ ଟିକେ ଟିକେ ରହୁଛି, ସେ ସମୟରେ ଆମେ ଭିଜୁଆଲ ନଉଥିଲୁ। ସେଇ ସମୟରେ ଟଙ୍କା ପୋଲିସ ଆଦାୟ କରୁଛି, ଚୁପ୍ କରି ଡ୍ରାଇଭର ବଢେଇ ଦଉଛି, ପୋଲିସ ତା ପକେଟରେ ରଖିଦଉଛି। ବର୍ତ୍ତମାନ ଆମର ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ କମିଶନରେଟ ପୋଲିସର ନିଦ ଭାଙ୍ଗୁଛି କି ପ୍ରଶାସନ ନିଦ ଭାଙ୍ଗୁଛି ନା ଏମିତି ପୋଲିସ ଟଙ୍କା ନେଇକି ଭାରି ଯାନକୁ ଯୋଉ ଓଭରଲୋଡିଂ ହଉଛି, ଯୋଉଟା ବାଲି ମୋରମ ଯୋଉ ଭର୍ତ୍ତି ହଉଛି ଯୋଉ ଗାଡି, ତାକୁ ଛାଡି ଦଉଛି, ଯୋଉ ଗାଡି ଆନ୍ଧ୍ରା ପଟୁ ଆସୁଛି, ମାଛ ଗାଡି ହଉ ବା ଅନ୍ୟ ଯୋଉ ଗାଡି ହଉ ଯାଉଛି, ତାକୁ ଛାଡି ଦଉଛି, ତାହା ତ ଦେଖାଯିବ ଆଗାମୀ ସମୟରେ। କିନ୍ତୁ ଯୋଉ ଛୋଟ ଛୋଟ ବଡ ବଡ ଦୁର୍ଘଟଣା ମାନ ଗାୟତ୍ରୀ ଘଟୁଛି ସବୁ ସମୟରେ ସନ୍ଧ୍ୟା ସମୟରେ, କେବଳ ଏଇ ପୋଲିସ ବାବୁ ମାନଙ୍କର ଖାମଖିଆଲ ନୀତି ଯୋଗୁ ସେମାନେ ଯୋଉ ଟ୍ରକ୍ ଛାଡୁଛନ୍ତି, ସେଇ ଟ୍ରକ୍ ଯାଇକି ସ୍ପିଡରେ ଯାଇକି ଖଣ୍ଡଗିରି ଛକରେ ଦୁର୍ଘଟଣା ଘଟୁଛି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ, କିଭଳି ଭାବେ ଭାରୀ ଯାନ ବା ଟ୍ରକ୍ ଗୁଡ଼ିକୁ ଛଡ଼ାଯାଉଛି ଆଉ କିଏ ଛାଡ଼ୁଛି ନା ପୋଲିସ ବାବୁମାନେ ଛାଡ଼ୁଛନ୍ତି। ଯେଉଁମାନେ ରୋକିବା କଥା ବେନିୟମ କାମକୁ, ସେମାନେ କିଭଳି ଭାବେ ଟଙ୍କା ନେଉଛନ୍ତି ଆଉ ଭାରୀ ଯାନଗୁଡ଼ିକୁ ଛାଡ଼ୁଛନ୍ତି। ଫଳରେ ବେଳେବେଳେ ଅନେକ ସମୟରେ ଏଥିପାଇଁ ଦୁର୍ଘଟଣା ଘଟେ। ତାଙ୍କ ଉପରେ ଆକ୍ସନ ହେବ ତ, ଇଏ ସବୁଠୁ ବଡ଼ ପ୍ରଶ୍ନ।